ମୋର ଜଣେ ସବସ୍କ୍ରାଇବର ଭାଇ ମୋତେ କହିଥିଲେ, ଭାଇ, ରୟାଲ ଏନଫିଲ୍ଡର ଇଣ୍ଟରସେପ୍ଟର 650ର ଭିଡ଼ିଓ ଆଣ। ଭାଇ, ତମମାନଙ୍କ ପାଇଁ ଆଜି ଆଣିଛି ରୟାଲ ଏନଫିଲ୍ଡର ଇଣ୍ଟରସେପ୍ଟର 650ର ଭିଡ଼ିଓ, ଆଉ ଯେଉଁଟାକି ଗୋଟେ ବଢ଼ିଆ କଲର୍ରେ ଆଣିଛି, ସେଇଟା ହେଉଛି କ୍ରୋମ୍ ଗାର୍ନିସ୍ କଲର୍ର।
Hello friends, welcome to ଓଡିଆ ବାଇକର୍. This is your own Arpit Badjana. ଆଉ ଆଜି ତମମାନଙ୍କ ପାଇଁ ମୁଁ ରୟାଲ ଏନଫିଲ୍ଡର ସବୁଠୁ ମୋଷ୍ଟ ପାୱାରଫୁଲ୍ ଗାଡ଼ି ଇଣ୍ଟରସେପ୍ଟର 650 ଆଣିଛି, ଯେଉଁଟା ରହିଲା କି ମୋ ପଛରେ। ସୋ ଆଉ ଡେରି ନ କରି ଚାଲ ଷ୍ଟାର୍ଟ କରିବା ଆମ ୱାକାରାଉଣ୍ଡଟା। ଆଉ ଏଇଟା ରହିଲା ଇଣ୍ଟରସେପ୍ଟର 650ର ହେଡ଼ଲାଇଟ୍। ଏଇଟା ରହିଲା ନର୍ମାଲ ହାଲୋଜେନ୍ ବଲ୍ବ, ଆଉ ଗୋଟେ ଛୋଟ DRL ଦେଇଛି ତଳେ। ତାପରେ ଇଣ୍ଡିକେଟର ଚାରିଟା ନର୍ମାଲ ହାଲୋଜେନ୍ ବଲ୍ବ, ଯେମିତି ତୁମେ ସବୁ ରୟାଲ ଏନଫିଲ୍ଡରେ ପାଅ। ଆଉ ତାର ବ୍ୟାକଲାଇଟ୍ଟା ବି ସେମିତି ନର୍ମାଲ ହାଲୋଜେନ୍ ବଲ୍ବ ବ୍ୟାକଲାଇଟ୍ଟା। ଏଇ ସ୍ପେଶାଲ ଗାଡ଼ିଟା ହେଉଛି କ୍ରୋମ୍ କଲର୍ର, ଯେଉଁଟାକି ସବୁଠୁ ଆଟ୍ରାକ୍ଟିଭ୍ କଲର୍ଟା ମୋ ହିସାବରେ। ରୟାଲ ଏନଫିଲ୍ଡର ଯେତେକ କ୍ରୋମ୍ କଲର୍ ଯେତେକ ଗାଡ଼ି ଆସିଛି, ମୋତେ ବହୁତ ବଢ଼ିଆ ଲାଗିଛି। ବାକି ତୁମ ଆଖପାଖରେ ଲୋକ ବହୁତ ହଇରାଣ ହେଇଯିବେ ଏ ଗାଡ଼ି ପାଖରେ ଛିଡ଼ା ହେଲେ, because of sunlight. ଏବେ ସନଲାଇଟ୍ ନାହିଁ ତ ରିଫ୍ଲେକ୍ସନ୍ରେ ତୁମ ଆଖପାଖରେ କିଛି ଠିକ୍ସେ ଦେଖା ବି ଯିବନି, ଏତେ ଜୋର ତୁମ ପାଖରେ ଲାଇଟ୍ ରିଫ୍ଲେକ୍ଟ କରିବ। ପଛରେ ଦେଇଛି ଗ୍ୟାସ୍ ସକ୍ସ, ଯେଉଁଟାକି ଟିକେ ଓଲିନ୍ସ ଡିଜାଇନ୍ ଦେଇଛି, କିନ୍ତୁ ଓଲିନ୍ସ ନୁହେଁ। ଏଠି ତୁମେ ଓଲିନ୍ସ ଷ୍ଟିକର ଲଗେଇଦେଲେ ଓଲିନ୍ସ ହେଇଯିବ, ସେଥିରେ କିଛି ନାହିଁ। ତାପରେ ଆଗରେ ନର୍ମାଲ ଟେଲିସ୍କୋପିକ୍ ସକଅବଜର ଦେଇଛି। ଆଉ ଏବେ ଗାଡ଼ିର ଆଗ ଟାୟାର ସାଇଜ୍ ଦେଖିଦେବା। ଟାୟାର ସାଇଜ୍ ହେଉଛି 100ରେ 90 18 ରିମ୍ ସାଇଜ୍। ଆଉ ଟାୟାର ଡିଜାଇନ୍ କିଛି ଏମିତି ଦେଖିବାକୁ। ଆଉ ଏଇଟା ହେଉଛି ପିରେଲି ଫ୍ୟାଣ୍ଟମ୍। ଆଉ ପଛ ଟାୟାର ସାଇଜ୍ ହେଉଛି 130ରେ 70 18 ରିମ୍ ସାଇଜ୍। ଏଇଟା ରହିଲା ପଛ ଟାୟାର, ଆଉ ତା ଡିଜାଇନଟା କିଛି ଦେଖିବାକୁ ଏମିତି। ଇଣ୍ଟରସେପ୍ଟର ହେଉଛି 650 cc parallel twin engine, parallel twin engine. ଦୁଇଟା ସାଇଲେନ୍ସର ବାହାରିଛି ଦେଖୁଥିବ। ଏକଟେ ଗୋଟେ ପିଷ୍ଟନ୍, ବୋର୍ ପିଷ୍ଟନ୍ ରହୁଛି, ସେକଟେ ଗୋଟେ ବୋର୍ ପିଷ୍ଟନ୍ ରହୁଛି। ତାପରେ ଏଇଟା ରହିଲା ତାର ଛୋଟ ରେଡ଼ିଏଟର, ଯେଉଁଟାକି ଏୟାର କୁଲ୍ଡ ଇଞ୍ଜିନ୍। ଆଉ ଏଥିରେ ତୁମର ସ୍ଲିପର କ୍ଲଚ୍ ଦେଉଛି। ତାପରେ dual ABS, dual channel ABS ଦେଉଛି। ଆଗରେ ABS ଦେଉଛି, ପଛରେ ବି ABS ଦେଉଛି। ଦେଖିଦିଅ, ଏଇଟା ରହିଲା ପଛ ABSର ସିଷ୍ଟମଟା। ଆଉ ଏଇଟା ରହିଲା ଆଗ ABSର ସିଷ୍ଟମଟା। ଆଗ କ୍ୟାଲିପର୍ସ ଦେଉଛି ବାଇବ୍ରି, ଯେଉଁଟା ତୁମେ ଏଇଠି ଦେଖିପାରୁଛ। ଆଉ ଏଠି ଗୋଟେ ଏଇଟା କ'ଣ ଦେଇଛି? ଗୋଟେ ପ୍ରୋଟେକ୍ଟର ଦେଇଛି, ଯେଉଁଟାକି ତୁମକୁ ଗାଡ଼ି ହିଟ୍ ହେଲେ ତୁମ ଗୋଡ଼ରେ ଲାଗିବନି। ଏକଡ଼େ ବି ଦେଇଛି, ଦୁଇ ସାଇଡ଼୍ରେ ଦେଇଛି। ଆଉ ପଛ ସକବଜରରେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ବହୁତ ଦେଇଛି। ଆଉ ଆକ୍ଚୁଆଲି ଆଡ଼ଜଷ୍ଟମେଣ୍ଟଟା ବହୁତ କାମ ବି କରେ। ମୁଁ ନିଜେ ଟ୍ରାଏ କରିଛି ସଫ୍ଟ କରିବା ପାଇଁ, ହାର୍ଡ଼ କରିବା ପାଇଁ। ସ୍ପେସିଆଲି ଇଣ୍ଟରସେପ୍ଟର 650 ଆଉ GT 650ରେ ମୁଁ ଟ୍ରାଏ କରିଛି ହାର୍ଡ଼ ସଫ୍ଟ କରିକି, ଆଉ ବହୁତ ଭଲସେ କାମ ବି କରୁଛି। ସଫ୍ଟ ବି ହେଉଛି, ହାର୍ଡ଼ ବି ହେଉଛି, ଯେଉଁଟା ତୁମେ ଫିଲ୍ କରିପାରିବ। ଆଉ ଏବେ ଆସିବା ଆମେ ଆମର ସୁଇଚ୍ ମଡ୍ୟୁଲକୁ। ଏଇଟା ରହିଲା ଇଣ୍ଟରସେପ୍ଟରର switch module: dipper, head, pass, indicator, ତାପରେ ହର୍ନ। ତାପରେ ଏକଟେ ରହିଲା ଆମର ଇଗ୍ନିସନ୍ ସୁଇଚ୍, ତାପରେ ରହିଲା ସେଲ୍ଫ ଷ୍ଟାର୍ଟ ସୁଇଚ୍। ରୟାଲ ଏନଫିଲ୍ଡର ସବୁ ଗାଡ଼ିରେ ଯେମିତି ନର୍ମାଲ କି ମଡ୍ୟୁଲ୍ ଆସେ, ଏ ଗାଡ଼ିରେ ବି ସେମିତି ହିଁ ଅଛି। କିଛି ଏକ୍ସଟ୍ରା ଦେଇନି 650 ଗାଡ଼ି ହିସାବରେ। ବାକି ତାର ଏଇ ଯେଉଁ ହ୍ୟାଣ୍ଡେଲ୍ ଗାର୍ଡ଼ ଆଉ ହ୍ୟାଣ୍ଡେଲ୍ ବାର୍ ଏଣ୍ଡ ୱେଟ୍ ଯେଉଁ କୁହାଯାଏ, ଏଇଟା ଟିକେ ଅଲଗା ଟାଇପ୍ର ଦେଇଛି। ଟ୍ରାଡ଼ିସନାଲ୍ ରୟାଲ ଏନଫିଲ୍ଡର ଏମିତି ଦେଇନଥାଏ, ଟିକେ ବଡ଼ ଟାଇପ୍ର ଦେଇଥାଏ। ଏଇଟା କିନ୍ତୁ ନର୍ମାଲ୍ ଦେଇଛି, ଯେମିତି ଏଇଟା ଏତେ ଜଣା ବି ପଡ଼ୁନି ବାହାରିକି ରହିଲା ଭଳିଆ। କିନ୍ତୁ ଏଇଟା ହ୍ୟାଣ୍ଡେଲ୍ ୱେଟ୍ ହିସାବରେ ବି ଭାଇବ୍ରେସନ୍ ତ ନାହିଁ ଗାଡ଼ିରେ, ଜଣା କୁଆଡ଼ୁ ପଡ଼ିବ କି ହ୍ୟାଣ୍ଡେଲ୍ ୱେଟ୍ ଦରକାର। ସୋ ଏବେ ଚାଲ ଯିବା ଇଣ୍ଟରସେପ୍ଟର 650ର ଡ୍ୟାସବୋର୍ଡ଼କୁ। ଏଇଟା ରହିଲା ତାର ଡ୍ୟାସବୋର୍ଡ଼। ଆଉ ଏଠି ମୁଁ ଯେତିକି ଦେଖୁଛି, ରୟାଲ ଏନଫିଲ୍ଡ ତାର ଟ୍ରାଡ଼ିସନାଲ୍ ଡ୍ୟାସବୋର୍ଡ଼ ହିସାବରେ ଏଠି ବେଶୀ ଏକ୍ସଟ୍ରା ଜିନିଷ କିଛି ଦେଇଛି। ଏଇଠି ଦେଖିତେ, ଏଇଟା ହେଉଛି କିଲୋମିଟର ପର୍ ଆୱାର। ଆଉ ଏଇଟା ରହିଲା RPM metre. ଏଇଟା ରହିଲା RPM metre. ତାପରେ ଏଠି ବ୍ୟାଟେରୀର ବି ଦେଉଛି, ବ୍ୟାଟେରୀ ଡ୍ରେନ୍ ହେଉଛି କି ନାହିଁ। ହଁ, ଡ୍ରେନ୍ ହେଉଛି, ଯେହେତୁ ଏଇଟା BS6 engine, light on ହେଇକି ରହିବ। ତାପରେ ଏଇଟା କୁଲାଣ୍ଟର ଇଏଟା ଦେଉଛି, ସିମ୍ବଲଟା ଦେଉଛି। ତାପରେ ନ୍ୟୁଟ୍ରାଲ୍ ମିଟର ଏଠି ଅଛି। ଏଠି ABS light ଦେଇଛି, ଏଠି ହେଡ଼୍ ଲାଇଟ୍ ଦେଇଛି, ଏଠି ଇଞ୍ଜିନ୍ ଲାଇଟ୍ ଦେଇଛି। ଆଉ ଏ ଭିତରେ ଗୋଟେ ଜାଗାରେ, ଏ ଭିତରେ ସବୁ ଦେଇଛି, ଦେଖିଦିଅ ଠିକ୍ସେ ଦେଖାହେଉଥିବ କି ନାହିଁ। ଏଇ ଗୋଟେ ଜାଗାରେ ଗୋଟେ ଇଣ୍ଡିକେଟରର ବି ସିଗ୍ନାଲ ଦେଇଛି। ତାପରେ ଆସିବା ଏଇ ଯେଉଁ ଡିଜିଟାଲ ମିଟରଟା, ଛୋଟ ଡିଜିଟାଲ ମିଟର ଦେଇଛି ଏଇଠି।
ଏଇଠି ରହିଲା ତେଲ, ତାପରେ ଏକରେ ରହିଲା ଟ୍ରିପ୍ ମିଟର। ଦେଖିବା ଏଠି ଆଉ କ'ଣ କ'ଣ ଏକ୍ସଟ୍ରା ଦେଇଛି। ଟ୍ରିପ୍ ଏ, ବି, ଓଡୋ, ସଇଲା, ବାସ୍ ଏତିକି ହିଁ ଦେଇଛି, କିଛି ଏକ୍ସଟ୍ରା କିଛି ଦେଇନି। ଗାଡ଼ି ଚାଲିଛି ଜମାରୁ 1509 କିଲୋମିଟର, ଫାଷ୍ଟ ସର୍ଭିସିଂ ହେଇଛି। ଆକ୍ସେସରି ହିସାବରେ ଗାଡ଼ିରେ ଗୋଟିଏ ୱିଣ୍ଡସିଲ୍ ବୋଲି ଗୋଟିଏ ଜିନିଷ ଲାଗିଛି, ଆଉ କିଛି ଏକ୍ସଟ୍ରା ଲାଗିନି ଗାଡ଼ିରେ। ଏଇ ୱିଣ୍ଡସିଲ୍ଟା ଯେଉଁଟାକି ରୟାଲ୍ ଏନଫିଲ୍ଡର ନିଜର ଆକ୍ସେସରିଜ୍ରେ ଆସୁଛି, ଏଠି ରୟାଲ୍ ଏନଫିଲ୍ଡ ବି ଲେଖା ହେଇଛି। ଆଉ ଏଇଠି ଦେଖିପାରୁଥିବ ଗାଡ଼ିର ଇଞ୍ଜିନ୍ ଅଏଲ୍ ଫିଲ୍ଟରଟା ଏଇଠି ଦେଇଛି, ବାହାରେ ଦେଇଛି। ତାପରେ ଏଇଟା ଗୋଟେ ବ୍ୟାସ୍ ପ୍ଲେଟ୍ ଦେଇଛି, ଯେଉଁଟାକି ରୟାଲ୍ ଏନଫିଲ୍ଡ ତା କମ୍ପାନୀ ଷ୍ଟକ୍ରେ ଦେଉଛି ଏଇ ଜିନିଷଟା, ଯେଉଁଟାକି ଅଏଲ୍ ଫିଲ୍ଟରକୁ ତ ପ୍ରୋଟେକ୍ଟ କରୁଛି, ମାଟି ଗୋଡ଼ି ବାଜିଲେ ନଷ୍ଟ ଯେମିତି ନ ହେବ ସେଇଟା ପ୍ରୋଟେକ୍ଟ କରିବା ପାଇଁ ଏଇଟା ଦେଇଛି ବ୍ୟାସ୍ ପ୍ଲେଟ୍ଟା। ତାପରେ ୟାର ଚାସିଟା ବି ଏଠି ଗୋଟେ ମୁଁ ନୂଆ ଜିନିଷ ଦେଖିଲି ରୟାଲ୍ ଏନଫିଲ୍ଡର, ଚାସିଟା ଏଠି ନଟ୍ ବୋଲ୍ଟରେ ଜଏଣ୍ଟ ହେଇଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଠି ରୟାଲ୍ ଏନଫିଲ୍ଡ ଗାଡ଼ିରେ ଦେଖୁଛି। ଆଉ ୟାର ଫୁଟପେକ୍ସଟା ଟିକେ ପଛକୁ ରହୁଛି। ରୟାଲ୍ ଏନଫିଲ୍ଡର ବହୁତ ଗାଡ଼ିରେ ଏଇ ଜାଗାରେ ଥାଏ ଫୁଟରେଷ୍ଟଟା, କିନ୍ତୁ ଇଣ୍ଟରସେପ୍ଟରର ଆଉ କଣ୍ଟିନେଣ୍ଟାଲ ଜିଟିର ଫୁଟରେଷ୍ଟଟା ଏଇ ଜାଗାରେ ଦେଇଛି। ଆଉ ଏଇଟା ରହିଲା ତାର ଡିସ୍କ ବ୍ରେକ୍ ଅଏଲ୍ଟା, ରିଅର ଡିସ୍କ ବ୍ରେକ୍ ଅଏଲ୍ର କଣ୍ଟେନରଟା। ତାପରେ ଏଇଟା ରହିଲା ତାର ଡିସ୍କ ବ୍ରେକ୍ ସିଷ୍ଟମଟା, ପଛ ଡିସ୍କ ବ୍ରେକ୍ ସିଷ୍ଟମଟା ପୁରାପୁରି। ଆଉ ଏ ଗାଡ଼ିରେ ସ୍ଲିପର କ୍ଲଚ୍ ଦେଇଛି ଏଇ ଗାଡ଼ିରେ, ରୟାଲ୍ ଏନଫିଲ୍ଡ ଗାଡ଼ିରେ ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଦେଇଛି ସ୍ଲିପର କ୍ଲଚ୍। ଆଉ ଏ ଗାଡ଼ିର କଲର୍ ସ୍କିମ୍ ଉପରେ ଟିକେ ଲୁକ୍ସ ପକେଇ ଦିଅ, ଗୋଟେ ନଜର ପକେଇ ଦିଅ। ଟାଙ୍କିରେ ଏଇଠି ରହିଛି ରୟାଲ୍ ଏନଫିଲ୍ଡର ଏମ୍ବ୍ଲମ୍, ତାପରେ ଏଠି ତୁମର ଲେଖା ହେଇଛି ଇଣ୍ଟରସେପ୍ଟର 650। ଗାଡ଼ିରେ ଏଇ ଦୁଇଟା ଜାଗାରେ ହିଁ ତୁମେ ଜୋରସେ ଜାଣିପାରିବ କି ଏଇଟା ହେଉଛି ରୟାଲ୍ ଏନଫିଲ୍ଡର ଇଣ୍ଟରସେପ୍ଟର 650। ଆଉ ଗୋଟେ ଜିନିଷ ମୁଁ ମାର୍କ କଲି, ଇଣ୍ଟରସେପ୍ଟର 650ର ଏଇ ଜିନିଷଟା ପ୍ଲାଷ୍ଟିକ୍ ଦେଇଛି, ଯେଉଁଟାକି ରୟାଲ୍ ଏନଫିଲ୍ଡ ତା କ୍ୟାରିୟରରେ କୌଣସି ବାଇକ୍ରେ ଏଇ ଜିନିଷଟା ପ୍ଲାଷ୍ଟିକ୍ କେବେ ଦେଇନଥିଲା ଏଇଟା। କିନ୍ତୁ ଏଇଟା ହୋଲ୍ଡରଟା ଦେଇଛି ଆଲୁମିନିୟମର, କିନ୍ତୁ ଏଇ ଜିନିଷଟା ଦେଇଛି ଆଗ ଫ୍ରଣ୍ଟ ମଡ଼ଗାର୍ଡ଼ଟା ଦେଇଛି ପ୍ଲାଷ୍ଟିକ୍ର, ଆଉ ପଛ ମଡ଼ଗାର୍ଡ଼ଟା ବି ଦେଇଛି ପ୍ଲାଷ୍ଟିକ୍ର। ଏଟା ତ ଫାଇବର ରହୁଛି, କିନ୍ତୁ ଏଇଟା ବି ଫାଇବର ରହୁଛି, ଯେଉଁଟାକି କଣ୍ଟିନେଣ୍ଟାଲ ଜିଟି 535ର ଏଇ ପଛ ମଡ଼ଗାର୍ଡ଼ ଆଗ ମଡ଼ଗାର୍ଡ଼ ଦୁଇଟାଙ୍କ ଆଲୁମିନିୟମ ଦେଇଥିଲା। ତୁମକୁ ରୟାଲ୍ ଏନଫିଲ୍ଡ ତାର 650 ସିସି ବାଇକ୍ରେ ଯେତିକି ଫିଚର୍ସ ଦେଇଛି, ଅଲଗା କୌଣସି 650ରେ ତୁମେ ଏତେ ଫିଚର୍ସ ପାଇବନି, ଆଉ ଏତେ ସ୍ମୁଥନେସ୍ ପାଇବନି, ଆଉ ଏତିକି କମ୍ ବଜେଟ୍ରେ ଭାଇ ପାଇବନି। ସୋ ଚାଲ ଷ୍ଟାର୍ଟ କରିବା ଇଣ୍ଟରସେପ୍ଟର 650ର ରାଇଡ଼୍।
ସୋ ସେଲ୍ଫ ଷ୍ଟାର୍ଟ ଟିକେ ଦେଇଦେବା। ଓହୋ, ରୟାଲ ଏନଫିଲ୍ଡ ଗାଡ଼ି ଏତେ ଜୋରେ ଝଟକା ଦେବ ବୋଲି ମୁଁ କେବେ ଭାବିନଥିଲି। ରୟାଲ ଏନଫିଲ୍ଡ ଯଦି ଏଇ 650 ସିସି ଇଞ୍ଜିନ୍କୁ ୟୁଜ୍ କରି କିଛି ହିମାଲୟାନ ଟାଇପ୍ର ଆଡ଼ଭେଞ୍ଚର ଟୁରିଂ ଗାଡ଼ି ବାହାର କରନ୍ତା, ତାହେଲେ ମୁଁ ସେ ଗାଡ଼ିଟା ସିଓର କିଣିବି ଭାଇ। ଏ ଇଞ୍ଜିନ୍ଟା ମୋତେ ପସନ୍ଦ ଆସିଗଲା ଭାଇ, ଅଲଗା ପ୍ରକାର ଲାଗୁଛି ଏ ଇଞ୍ଜିନ୍ଟା। ସ୍ମୁଥନେସ୍, ପାୱାର ଡେଲିଭରି, ଗଜବ ଲାଗୁଛି, ଗଜବ। ଯେହେତୁ ପାରାଲାଲ ଟ୍ୱିନ୍ ଇଞ୍ଜିନ୍ ଦେଇଛି ତ ପାୱାର ଡେଲିଭରି ଭଲ ରହୁଛି, ଆଉ ଇଞ୍ଜିନ୍ର ସ୍ମୁଥନେସ୍ଟା ବି ବଢ଼ିଆ ଅଛି। ମାନେ ଇଞ୍ଜିନ୍ ଭାଇବ୍ରେସନ୍ ବି ଜମା ନାହିଁ। ମୁଁ ସିରିୟସଲି କହୁଛି, ଏ ଗାଡ଼ିର ମୁଁ ଭାବିଥିଲି ଯାହା ରୟାଲ ଏନଫିଲ୍ଡ ଗାଡ଼ି ତ ଭାଇବ୍ରେସନ୍ଟା ଯାହା ହେଲେ ବି ଥିବ, କିନ୍ତୁ ଇଣ୍ଟରସେପ୍ଟର 650 ମୋତେ ଭୁଲ ବୋଲି ପ୍ରମାଣ କରିଦେଲା। ରାଇଡ଼ିଂ ପୋସ୍ଚରଟା ଯେମିତି ଅଛି, ତମକୁ ସିଟିରେ ବି ପରଫେକ୍ଟ ରହିବ, ହାଇୱେରେ ବି ପରଫେକ୍ଟ ରହିବ, ତାପରେ ତମକୁ ଆଡ଼ଭେଞ୍ଚର ଟୁରିଂରେ ଅଫରୋଡ଼ିଂରେ ବି ପରଫେକ୍ଟ ରହିବ। ଆଉ ଖାଲି ଅଫରୋଡ଼ିଂରେ ଟିକେ ତୁମକୁ ହ୍ୟାଣ୍ଡେଲ୍ ବାର ରାଇଜର ଦରକାର ହେବ, because ସାଡଲିଂ କଲାବେଳେ, ମାନେ ଛିଡ଼ା ହେଇକି ଗାଡ଼ି ଚଲାଇଲା ବେଳେ ଟିକେ ଆଉ ଟିକେ ହାଇଟ୍ ଦରକାର ହ୍ୟାଣ୍ଡେଲ୍ ବାରଟା। ମୋ ହାଇଟ୍ ହେଉଛି 5'7" ଆଜ୍ ପର୍ ରିଫରେନ୍ସ, ଆଉ 5'7" ହିସାବରେ ଇଣ୍ଟରସେପ୍ଟର 650ରେ ମୁଁ ଗୋଡ଼ ଏତିକି ହିଁ ପାଉଛି ଯାହା ତୁମେ ଦେଖୁଛ, ମାନେ କମ୍ଫର୍ଟେବଲ୍ ଅଛି। କିନ୍ତୁ ଫୁଟପେକ୍ସଟା ଟିକେ ଯେହେତୁ ପଛକୁ ଅଛି, ସିଟିରେ ଗାଡ଼ି ଚଲେଇଲା ବେଳେ ତୁମେ ଯେତେବେଳେ ଟ୍ରାଫିକ୍ ଫ୍ରାଫିକ୍ରେ ଛିଡ଼ା ହେଉଛ, ଗୋଡ଼ ବାଜିବ ଫୁଟପେକ୍ସରେ। ଏଇଟା ମୋତେ ବହୁତ ରାଇଡ଼ର ବି କହିଲେଣି, ଇଣ୍ଟରସେପ୍ଟର 650ରେ ଭାଇ ଗାଡ଼ି ତୁମେ ଟିକେ ଗାଡ଼ି ଆଗ ପଛ କଲାବେଳେ ବି ଗୋଡ଼ ବାଜୁଛି ତୁମର ଫୁଟପେକ୍ସରେ। ଆଉ ରୟାଲ ଏନଫିଲ୍ଡ ତା ଗାଡ଼ିର ପରଫର୍ମାନ୍ସ ପାଇଁ ଯେତିକି ଫେମସ୍ ନୁହେଁ, ତାର ଗାଡ଼ିର ଡିଜାଇନ୍ ପାଇଁ ସେତିକି ଫେମସ୍। ପୁରା ପିଓର ରେଟ୍ରୋ ଡିଜାଇନ୍ ଏ ଗାଡ଼ି ଗୁଡ଼ା ରୟାଲ ଏନଫିଲ୍ଡର। ଆଉ ଇଣ୍ଟରସେପ୍ଟର ଗୋଟେ ଲେଭେଲ୍ ଉପରକୁ ପଳେଇଛି। ମୋତେ ଜିଟି ଆଉ ଇଣ୍ଟରସେପ୍ଟର ଭିତରେ ଇଣ୍ଟରସେପ୍ଟରଟା ହିଁ ବେଶୀ ଭଲ ଲାଗେ। ସିଟ୍ଟା ଟିକେ ନ୍ୟାରୋ ଅଛି, ମୁଁ ଯାହା ଫିଲ୍ କରୁଛି। ଆକ୍ଚୁଆଲି ସିଟ୍ର କୁସନିଂଟା ମଝି ମଝିଆ ଅଛି, ମାନେ ଟିକେ ସଫ୍ଟ ଟିକେ ହାର୍ଡ଼ ଅଛି। କିନ୍ତୁ ଗୋଟେ ସିଟ୍ର ଡିମେରିଟ୍ ମୁଁ ଦେଖିଲି, ସିଟ୍ଟା ଟିକେ ନ୍ୟାରୋ ଅଛି, ମାନେ ରାଇଡ଼ର ପାଇଁ ଟିକେ ସିଟ୍ ନ୍ୟାରୋ ଅଛି, ଯେଉଁଟାକି ଆଫ୍ଟର ମାର୍କେଟରେ ଲୋକମାନେ ତାକୁ ୱାଇଡ଼ କରିଦେଉଛନ୍ତି, ଯେଉଁଟାକି ଚଲେଇଲା ବେଳେ ଜଣା ପଡ଼ୁଛି ମୋତେ। ଆଉ ଏଇଟା ଗୋଟେ ଦୃଷ୍ଟିରୁ ବି ଭଲ, because ତୁମେ ସାଡେଲିଂ କଲାବେଳେ ସିଟ୍ଟା ଯଦି ଅଧିକ ୱାଇଡ଼ ରହିଲା, ତାହେଲେ ତୁମକୁ ଗାଡ଼ିକୁ ହୋଲ୍ଡ କରିବା ପାଇଁ ନିଜ ଦୁଇଟା ଥାଇ ମଝିରେ ପ୍ରୋବ୍ଲେମ୍ ହେବ। ଆମର ଗାଡ଼ିର ଅନରୋଡ଼ ପ୍ରାଇସ୍ କେତେ? 3,30,000 ଏଇ କ୍ରୋମ୍ ମଡ଼େଲ ପାଇଁ। ଆଉ ଏଇ କ୍ରୋମ୍ ମଡ଼େଲ ହେଉଛି ଇଣ୍ଟରସେପ୍ଟର 650ର ସବୁଠୁ ହାଇଏଷ୍ଟ ବଜେଟ୍ରେ ଆସେ, ମାନେ ସବୁଠୁ ସେଗମେଣ୍ଟର ସବୁଠୁ ହାଇଏଷ୍ଟ ପ୍ରାଇସିଂରେ ଆସେ। ୟା ତଳେ ବାକି ସବୁ କଲର୍ର ପ୍ରାଇସିଂ ରହିବ। 3,30,000 ଅନରୋଡ଼ ପ୍ରାଇସ୍ ଭୁବନେଶ୍ୱରରେ ଇଣ୍ଟରସେପ୍ଟର 650ର। ଆଉ ସର୍ଭିସ୍ କଷ୍ଟ, ଫାଷ୍ଟ ଫ୍ରି ସର୍ଭିସଟା ଆମର ଆସିଯାଇଥିଲା 1500 ଟଙ୍କା। ତାପରେ ତୁମର ତିନିଟା ଫ୍ରି ସର୍ଭିସିଂ ରହୁଛି, 5000 ଆଉ ଗୋଟେ, 10,000 ଆଉ ଗୋଟେ। ସୋ ତୁମକୁ ଫ୍ରି ସର୍ଭିସିଂ ପରେ ପେଡ୍ ସର୍ଭିସିଂରେ ୟାର କଷ୍ଟିଂ ଆସିଯିବ ତୁମର 3000 ଭିତରେ ରହିଯିବ ୟାର ସର୍ଭିସିଂ କଷ୍ଟ, ପ୍ରତି 4000 କିଲୋମିଟରରେ ସର୍ଭିସିଂ। ତାପରେ ଆମର ଆସିଲା ଗାଡ଼ିର ଫୁଏଲ୍ ଇକୋନୋମି। ଫୁଏଲ୍ ଇକୋନୋମି ହେଉଛି ହାଇୱେରେ 28, 26 ମଝିରେ ରହିବ ହାଇୱେରେ, ଆଉ ସିଟିରେ 22, 23, ତୁମର 24 kilometre per litre average ୟାର ଫୁଏଲ୍ ଇକୋନୋମି। ଗାଡ଼ିର ପୁଲିଂ ପାୱାରଟା ବଢ଼ିଆ ଅଛି। ରୟାଲ ଏନଫିଲ୍ଡର first parallel twin 650 cc engine, ଯେଉଁଟାକି ଦୁଇଟା ଗାଡ଼ିରେ ୟୁଜ୍ ହେଇଛି। ଆଉ ଦୁଇଟାଙ୍କ ସେମ୍ ଗାଡ଼ି, କିନ୍ତୁ ରାଇଡ଼ିଂ ପୋସ୍ଚର ଖାଲି ଅଲଗା। ଗୋଟେ ହେଉଛି କଣ୍ଟିନେଣ୍ଟାଲ ଜିଟି, ଆଉ ଗୋଟେ ହେଉଛି ଇଣ୍ଟରସେପ୍ଟର। ଇଣ୍ଟରସେପ୍ଟରରେ ଆକ୍ଚୁଆଲି ୟାର ମଜାଟା ଜଣାପଡ଼ୁଛି। ହୋ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କେଉଁ ରୟାଲ ଏନଫିଲ୍ଡ ଗାଡ଼ିରେ ଏତେ ପୁଲିଂ ପାୱାର ଫିଲ୍ କରୁଛି। ଆଉ ଅଲଗା ପ୍ରକାର ସ୍ମୁଥ୍, ଭାଇବ୍ରେସନ୍ ତ ଜମା ଜଣା ହିଁ ପଡ଼ୁନି ଏ ଗାଡ଼ିରେ। ଓ ବ୍ରେକିଂ ବି ସେଟା ଅଲଗା ପ୍ରକାର ଦେଇଛି ରେ। ଆଉ ସସ୍ପେନ୍ସନ୍ ତ ଅଲଗା ପ୍ରକାର ସ୍ମୁଥ୍ ଅଛି। ରାଇଡ୍ କ୍ୱାଲିଟି ଟିକେ ଷ୍ଟିପ୍ ଅଛି, ଟିକେ ଷ୍ଟିପ୍ ଅଛି, କିନ୍ତୁ ତମକୁ ଜଣା ପଡ଼ିବନି। ଛୋଟ ଛୋଟ ଗାତ ଯେଉଁ ସବୁ ରୋଡ଼ରେ ଅଛି, ଛୋଟ ଛୋଟ ହମ୍ପ, ସେଗୁଡ଼ା ସବୁ ଜଣା ପଡ଼ିବନି ତମେ ଯଦି ଟିକେ ସ୍ପିଡ଼ରେ ଗ୍ଲାଇଡ୍ କରିଗଲ ତା ଉପରେ। ଏବେ ଏଇଠି ଦେଖ, ଗୋଟେ ହମ୍ପସ ଅଛି, ଜଣା ପଡ଼ୁନି, ଜମା ଜମା ଜଣା ପଡ଼ୁନି। କିନ୍ତୁ ଯେହେତୁ ଏଇଟା ରୋଡ଼ ବାଇକ୍, ଏଇଟା କୁହାଯାଏ, ଯେହେତୁ ରୋଡ଼ ବାଇକ୍ ଟିକେ ଷ୍ଟିଫନେସ୍ ତ ରହିବା ଦରକାର। କି ଭାଇବ୍ରେସନ୍ ଚେକ୍ କରିଦେବା କି? ଆଉ ଏ ଗାଡ଼ିର ସ୍ମୁଥନେସ୍ ପାଇଁ ହିଁ ଏ ଗାଡ଼ି ବେଶୀ ଲୋକ ପସନ୍ଦ କରୁଛନ୍ତି। ରୟାଲ ଏନଫିଲ୍ଡ ଗାଡ଼ିରେ ଏତେ ସ୍ମୁଥନେସ୍ କେହି ଆଶା କରିନଥିଲେ। ମୁଁ ଏବେ ଗାଡ଼ି ସ୍ପିଡ଼ ଅଛି 100ରେ, ଆଉ ଗିଅର ଅଛି ଥାର୍ଡ଼ ଗିଅରରେ। ମାନେ ଭାଇବ୍ରେସନ୍ ବୋଲି ତମେ ଯଦି ଆଗରୁ କିଛି ରୟାଲ ଏନଫିଲ୍ଡ ଗାଡ଼ି ଚଲେଇଥିବ, ତମେ ରୟାଲ ଏନଫିଲ୍ଡ 650 ସିଟା ଚଲାଅ, ତମେ ଜାଣିବ ଭାଇବ୍ରେସନ୍ କେତେ ମାତ୍ରାରେ ରିଡ୍ୟୁସ୍ ହେଇଯାଇଛି। ଆଉ ଗାଡ଼ିର ହିଟ୍ ଏତେ ଜଣାପଡ଼ୁନି। ଲାଷ୍ଟ 15-20 ମିନିଟ୍ ହେଲାଣି ଗାଡ଼ି ଚଲାଉଛି ମୁଁ, ଏବେ ଗୋଟେ ଟ୍ରାଫିକ୍ରେ ଛିଡ଼ା ହେଇଛି, ଗାଡ଼ିର ହିଟ୍ ଏତେ ଜଣାପଡ଼ୁନି। ଆଉ ଏ ଗାଡ଼ିଟା ହେଉଛି ଏୟାର କୁଲ୍ଡ ଗାଡ଼ି, କିନ୍ତୁ ୟା ଦେହରେ ବି ଗୋଟେ ଦେଇଛି ରେଡ଼ିଏଟର ଟାଇପ୍ର ଦେଇଛି, ଫ୍ୟାନ୍ ଟାଇପ୍ ବୁଲୁଛି, ଯେଉଁଟାକି ଇଞ୍ଜିନ୍ ଅଏଲ୍ଟାକୁ କୁଲ୍ କରିକି ଥ୍ରୁ ଆମର ଏୟାରରେ କୁଲ୍ କରିକି ପୁଣି ଆଉଥରେ ଇଞ୍ଜିନ୍କୁ ଛାଡ଼ୁଛି, ଯେମିତି ଆମ ପଲସର 220ର କୁଲିଂ ସିଷ୍ଟମଟା ଯେମିତି କାମ କରେ ସେଇ ଟାଇପ୍ର। ଦେଖ ଦେଖ ଦେଖ, ଶଳା ଇଣ୍ଡିକେଟର ନ ଦେଇକି ଡାହାଣୁ କାଟୁଛି। ଏଇ ଇଞ୍ଜିନ୍ଟା ଆକ୍ଚୁଆଲି ରୋଡ଼ ଟୁରିଂ ପାଇଁ ବହୁତ ବଢ଼ିଆ। ପିଲାମାନେ ୟାକୁ ଆଡ଼ଭେଞ୍ଚର ଟୁରିଂରେ ବି ନେଉଛନ୍ତି, କାରଣ ଇଞ୍ଜିନ୍ଟା ସେତିକି ହିଁ ଫ୍ରେଣ୍ଡଲି, ତମକୁ ଝଟକା ଦେବନି। ଆଉ ତମକୁ ରାସ୍ତାରେ ମାନେ ଯେଉଁ ଗୋଟେ ଜାଗାରେ ଏମିତି ପାୱାର ଦରକାର ହୁଏ, ଯେଉଁଠିକି ତମେ ଥାର୍ଡ଼ ଗିୟରରେ ଥାଅ କି ଫୋର୍ଥ ଗିୟରରେ ଥାଅ, ଗାଡ଼ି ତମକୁ ପୁଲ୍ କରିବା ଦରକାର। ଇଜି ଓଭରଟେକ୍ ଯେଉଁଟା କୁହାଯାଏ, ସେଇଟା ଗାଡ଼ି ସବୁ ଗିୟରରେ କରୁଛି। ଏବେ ଗାଡ଼ି ଅଛି ଫୋର୍ଥ ଗିୟରରେ, ଗାଡ଼ି ସ୍ପିଡ଼ ଅଛି 60। ଦେଖ, ଗାଡ଼ିର ପୁଲିଂ ପାୱାର ବହୁତ ବଢ଼ିଆ ଅଛି।
ସବୁ ଭିଡ଼ିଓ ଭଳିଆ, ସବୁ ରାଇଡ୍ ରିଭ୍ୟୁ ଭିଡ଼ିଓ ଭଳିଆ ଆଜି ଗୋଟେ ଛୋଟ କର୍ଣ୍ଣରିଂ କରିବା ଇଣ୍ଟରସେପ୍ଟର 650ରେ, ଦେଖିଦେବା। ଓହୋ, ଗାଡ଼ିର ପାୱାରଟା ମାନେ ମଜା ଲାଗିଯାଉଛି ଚଲେଇଲା ବେଳକୁ ବେ, ମଜା ଆସିଯାଉଛି ଗାଡ଼ି ଚଲେଇଲା ବେଳକୁ। ଆଉ ଥରେ ଟିକେ ବ୍ରେକିଂ ଟେଷ୍ଟ କରିଦେବା। ଓ, ଅଲଗା ପ୍ରକାର ବ୍ରେକିଂ ବେ। ଗାଡ଼ି ଏବେ ମୁଁ ଗିଅରରେ ରଖୁଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିଦିଅ, ଏବେ ସାଇଡ୍ ଷ୍ଟାଣ୍ଡ ଦେବି, ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଯିବ, ଦେଖିବ। ଦେଖିଲ, ଏଇଟା ଗୋଟେ ବଢ଼ିଆ ଜିନିଷଟା। ଆଉ ଭାଇମାନେ, ଇଏ ଥିଲା ରୟାଲ ଏନଫିଲ୍ଡ ଇଣ୍ଟରସେପ୍ଟର 650ର ଗୋଟେ ଛୋଟ ରାଇଡ୍ ରିଭ୍ୟୁ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ସୋ that ସେମାନେ ନୂଆ ଗାଡ଼ି କିଣିଲା ବେଳେ ତମ ଭାଇର ଭିଡ଼ିଓରୁ କିଛିଟା ଆଇଡ଼ିଆ ପାଇବେ। ସୋ ଏତିକି କହିକି ମୁଁ ବିଦାୟ ନେଉଛି ଓଡିଆ ବାଇକର୍। ନେକ୍ସଟ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe.